ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯାଜପୁର ଗସ୍ତ କରିଥିଲେ। ସେଠାରେ ଯାଜପୁର ବିଜେପିର ଟାଣୁଆ ନେତା ତଥା ସମାଜସେବୀ ଅମିୟକାନ୍ତ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଦଳୀୟ କର୍ମକର୍ତ୍ତାମାନେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହାପରେ ଧାମନଗର ଉପନିର୍ବାଚନକୁ ଆଖି ଆଗରେ ରଖି ଯାଜପୁରରୁ ଆଖଣ୍ଡଳମଣି ଆଡ଼କୁ ଯାଉଥିବା ବେଳେ ବିଜେପିର ଜଣେ କର୍ମୀ ମଣ୍ଟୁକର ଓଡ଼ିଶା ନ୍ୟୁଜ୍ ରୁମ୍ର ପ୍ରତିନିଧିଙ୍କୁ ଅପମାନିତ କରିଥିଲେ। ତାଙ୍କୁ ଭିଜୁଆଲ ଆଣିବାକୁ ଦେଇନଥିଲେ, ଯାହାକୁ ବାକି ବିଜେପି କର୍ମୀ ତୀବ୍ର ବିରୋଧ କରିଥିଲେ। କିନ୍ତୁ ମଣ୍ଟୁକର କାହାରି କଥା ନ ଶୁଣି ଓଲଟା ଯୁକ୍ତି ବାଢ଼ିଥିଲେ। ବିଜେପି କର୍ମୀଙ୍କର ଏଭଳି କାର୍ଯ୍ୟକୁ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ତୀବ୍ର ନିନ୍ଦା କରିଛନ୍ତି। ଯେଭଳି ଭାବେ ବିଜେପିର ଏହି କର୍ମୀ ଜଣକ ଗଣମାଧ୍ୟମ ପ୍ରତିନିଧିଙ୍କୁ ଅପମାନିତ କରିଛନ୍ତି, ନିଜର ଦଳୀୟ କର୍ମକର୍ତ୍ତାଙ୍କ କଥା ନ ଶୁଣି ଓଲଟା ନିଜର ମନମାନି କରିଛନ୍ତି, ତାହା ଯାଜପୁର ବିଜେପି ପାଇଁ କାଳ ହୋଇପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ସାଂସଦ ଅପରାଜିତା ଷଡ଼ଙ୍ଗୀ ସମସ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିଛନ୍ତି। ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।